ଟିକେ ଏ ମ୍ୟାଡାମଙ୍କ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଏ ହେଉଛନ୍ତି ଜଣେ ବିଡିଓ ବା ବ୍ଲକ ଡେଭଲପମେଣ୍ଟ ଅଫିସର। କିନ୍ତୁ ୟାଙ୍କର ଖାସ୍ କଥା ହେଲା ଏହା ଯେ ଇଏ ବ୍ଲକର କ'ଣ ଡେଭଲପ କରିବେ, ବରଂ ନିଜର କରୁଥିଲେ ଡେଭଲପମେଣ୍ଟ, ତା ପୁଣି ଲାଞ୍ଚ ନେଇ। ହଁ ଆଜ୍ଞା, ଏଇ ଓଏସ୍ ଅଫିସର ଜଣକ ଯେମିତି ଭାବରେ ଟଙ୍କା ପୂରେଇ ଆଉ ଚଉଠି ପୂରେଇ ନେଉଥିଲେ, ତାକୁ ଦେଖିଲେ ଆପଣ ବି ଚକିତ ହୋଇ ରହିଯିବେ। ଆଙ୍କ ମୁଣ୍ଡକୁ ସାବାସୀ ନ ଦେଇ ଆପଣ ରହିପାରିବେ ନାହିଁ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେଉଁଠି ଆଉ କେମିତି ଭାବରେ ଟଙ୍କା ନେଇ ଲାଞ୍ଚ ନେଉଥିଲେ ବିଡିଓ ମ୍ୟାଡାମ ଜଣକ। ଦୀର୍ଘ 23 ଘଣ୍ଟା ଧରି ଲାଞ୍ଚୁଆ ବିଡିଓଙ୍କୁ ଜେରା ହେବା ପରେ କୋର୍ଟ ଚାଲାଣ ହୋଇଛନ୍ତି। ଅନେକ ତଥ୍ୟ ଭିଜିଲାନ୍ସ ବିଭାଗ ହାତରେ ଲାଗିଥିବା ନେଇ ଜଣାପଡ଼ିଛି। ପୂର୍ବରୁ ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାରେ ନିଯୁକ୍ତ ଥିବା ସମୟରେ ମଧ୍ୟ ଅନେକ ବିଭାଗୀୟ ଜାଲିଆତିରେ ସାମିଲ ହୋଇ କୋଟି କୋଟି ଟଙ୍କା ଲୁଟ୍ କରିଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ ଗତକାଲି ନିଜ ସରକାରୀ ଗାଡ଼ିରେ 4,92,000 ଟଙ୍କାକୁ ବେଶ୍ ଚତୁରତା ସହକାରେ ନେଇ କୋରାପୁଟରେ ଥିବା ନିଜ ବାସଭବନକୁ ଯାଉଥିବା ବେଳେ ଜୁନାଗଡ଼ ଥାନା ଜାରିଙ୍ଗ ନିକଟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ସରକାରୀ ଗାଡ଼ିର ବ୍ୟାକ୍ଡୋରରେ ବେଶ୍ ଚତୁରତା ସହିତ ସେ ଟଙ୍କା ଲୁଚାଇ ନେଉଥିଲେ। ବର୍ତ୍ତମାନ ସମୟରେ ସେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଏତେ ଟଙ୍କା କେଉଁଠୁ ଆଣିଲେ, ସେ ନେଇ ଭିଜିଲାନ୍ସକୁ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଡିଓଙ୍କର ଗୋଲାମୁଣ୍ଡାଠାରେ ଥିବା କାର୍ଯ୍ୟାଳୟ, ସରକାରୀ ବାସଭବନ, କୋରାପୁଟରେ ଥିବା ପୈତୃକ ବାସଭବନ, ଭୁବନେଶ୍ୱରରେ ଥିବା ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ସମେତ ରାୟଗଡ଼ାରେ ଥିବା ସ୍ୱାମୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ତେବେ କୋଟି କୋଟି ଟଙ୍କାର ସମ୍ପତ୍ତି ସେ ଗଚ୍ଛିତ କରି ରଖିଥିବା ବେଳେ ନବରଙ୍ଗପୁରରେ ଏକ ବିଶାଳ କୋଠା ନିର୍ମାଣ କାର୍ଯ୍ୟ ଜାରି ରହିଥିବା ଜଣାପଡ଼ିଛି।
ଆଉ ଗୋଟେ ଖବର ଆସିଲା ରିଲାଏବଲ୍ ସୋର୍ସରୁ ଯେ ଗୋଲାମୁଣ୍ଡା ବିଡ଼ିଓ, କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ବିଡ଼ିଓ ଯିଏ ଅଛନ୍ତି ଅକ୍ଷମିତା ବାରିକ କାର୍ତ୍ତିକ, ସେ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବେଆଇନ ଭାବେ ଟଙ୍କା ଆଦାୟ କରିକିରି ସେ ତାଙ୍କ ଘରକୁ ଆଜି ଯିବେ। ବାଟରେ ତାଙ୍କର କଳାହାଣ୍ଡି ଭବାନୀପାଟଣାରେ କଲେକ୍ଟରେଟ୍ ମିଟିଂ ଅଛି। ମିଟିଂ ସାରିକିରି ସେ ଯିବେ ତାଙ୍କ ଅଫିସ ବୋଲେରୋ ଭେହିକେଲରେ। ସେଇ ହିସାବରେ ମୁଁ ଆମର ଟିମ୍ ମାନଙ୍କୁ ସଜାଗ କରିଦେଲି। ସଜାଗ କଲା ପରେ ବାଟରେ ଆମର ଛକିକି ରହିଲେ। ତାଙ୍କର ମିଟିଂ ସରିଲା। ମିଟିଂ ସରିଲା ପରେ ସେ ଯେତେବେଳେ ଯାଉଥିଲେ, ଜାରିଙ୍ଗ ଛକରେ, ଇନ୍ ବିଟୱିନ୍ ଭବାନୀପାଟଣା ଟୁ ଜୁନାଗଡ଼, ଜାରିଙ୍ଗ ଛକରେ ଆମର ତାକୁ ଅଟକେଇଲୁ। ଗାଡ଼ିରେ ଇଣ୍ଟରସେପ୍ଟ କଲା ପରେ ସେ ରହିଲେ। ତାପରେ ଯେଉଁ ଇନଫର୍ମେସନ୍ ଥିଲା ଯେ 5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ସେ ବେଆଇନ ଭାବେ ଆଦାୟ କରିକି ନେଉଛନ୍ତି ବିଭିନ୍ନ ଲୋକଙ୍କ ଠାରୁ, ଆମେ ଚେକ୍ କଲୁ ସମୁଦାୟ। ଆମ ଟିମ୍ ସମୁଦାୟ ଗାଡ଼ି ଗୁଡ଼ାକ ଚେକ୍ କଲେ, ତାର ସେ ସିଟ୍ ଫିଟ୍ ସବୁ ଦେଖି ଚେକ୍ କଲେ, କିଛି ମିଳିଲା ନାହିଁ। ତାର ସନ୍ଦେହ ଆହୁରି ବଢ଼ିଲା। ବଢ଼ିଲା ପରେ ଆମେ ଖୋଜାଖୋଜି କଲୁ ଡୋର୍ ଗୁଡ଼ାକ, ଡୋର୍ରେ ଯେଉଁ କୁସନ୍ ରହୁଛି। ଏହି ସମୟରେ ଆମକୁ ମିଡ଼ିଲ୍ ଡୋର୍ରେ ଡାହାଣ ପଟେ ଯେଉଁ କୁସନ୍ ରହୁଛି, ତାର ଭିତରେ କିଛି ଟଙ୍କା ଦେଖାଗଲା। 500 ଟଙ୍କିଆ ବଣ୍ଡଲ ଗୁଡ଼ାକ ଥାକ ହେଇକି ରହିଛି।
କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।